ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆସନ୍ତାକାଲି ଯାଏଁ ଚାଷୀଙ୍କୁ ସୂଚନା ଦେବା ପାଇଁ ପରାମର୍ଶ। ବୀମା ନଥିଲେ ବି ମିଳିବ ସହାୟତା। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଆକାଉଣ୍ଟକୁ ଆସିବ ଟଙ୍କା। ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ଅଟୋ, ପିକଅପ୍ ଭ୍ୟାନ୍ ଏବଂ କାର୍। ଦୁର୍ଘଟଣାରେ ଏକାଧିକ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ପଟିଆ ରାସ୍ତା ପୁରା ଜାମ୍। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍କୁ ନେଇ ଚର୍ଚ୍ଚା। ବର୍ଷାଙ୍କ ପାରିବାରିକ କାହାଣୀ ସହିତ ସାମଞ୍ଜସ୍ୟ ନେଇ ଆଲୋଚନା। ବର୍ଷା କହିଲେ, ସମାଜକୁ ବାର୍ତ୍ତା ଦେବା ପାଇଁ ହୋଇଛି ଫିଲ୍ମ। ବିବାହ ଏବଂ ପରେ ବିଚ୍ଛେଦକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ର। ଭିକେ ପାଣ୍ଡିଆନଙ୍କୁ ବିଜେଡି ନେତା ପ୍ରତାପ ଜେନାଙ୍କ ପ୍ରଶଂସା। ନ୍ୟୁଜ୍ 18 ଓଡ଼ିଆ ଇଣ୍ଟରଭ୍ୟୁରେ ପାଣ୍ଡିଆନଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା। ରାଜନୀତି ସମୀକ୍ଷକଙ୍କ କହିବା କଥା, ଏବେ ବି ବିଜେଡିରେ ରହିଛି ପାଣ୍ଡିଆନଙ୍କ ଦବଦବା। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀରେ ସାମିଲ ହେବେ ସନ୍ଧାନୀ କୁକୁର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ K9 ସନ୍ଧାନୀ କୁକୁର। କଟକ ମୁଣ୍ଡୁଳିରେ ପ୍ରଥମ ପର୍ଯ୍ୟାୟରେ 10ଟି କୁକୁରଙ୍କୁ ଦିଆଯାଉଛି ତାଲିମ। ଭଗ୍ନାବଶେଷ ଭିତରୁ ମଣିଷଙ୍କୁ କରିବ ଠାବ। ପୁରୀରେ ଚାଲିଥିବା ନିଗମାନନ୍ଦ ସମ୍ମିଳନୀରେ ଅଘଟଣ। ସମ୍ମିଳନୀରେ ଆଖି ବୁଜିଲେ ଦୁଇ ଜଣ ଭକ୍ତ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ମୃତକମାନେ ଜଣେ ପଶ୍ଚିମବଙ୍ଗ ମେଦିନୀପୁରର ଏବଂ ଅନ୍ୟ ଜଣେ କଟକର ବୋଲି ଜଣାପଡ଼ିଛି। ତେବେ ଅତ୍ୟଧିକ ଭକ୍ତଙ୍କ ସମାଗମ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସମ୍ମିଳନୀରେ ଆବଶ୍ୟକତା ଠାରୁ ମଧ୍ୟ ଅଧିକ ଭିଡ଼ ଜମିଥିଲା। ଶ୍ରୀକ୍ଷେତ୍ର ପୁରୀରୁ ଆସୁଛି ଏକ ଅଭାବନୀୟ ଖବର। ପୁରୀରେ ଚାଲିଥିବା ନିଗମାନନ୍ଦ ସମ୍ମିଳନୀରେ ଘଟିଛି ଅଘଟଣ। ସମ୍ମିଳନୀରେ ଆଖି ବୁଜିଛନ୍ତି ଦୁଇ ଜଣ ଭକ୍ତ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ଆଉ ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ମୃତକମାନଙ୍କ ଭିତରୁ ଜଣେ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନୀପୁରର ଏବଂ ଅନ୍ୟ ଜଣେ ହେଉଛନ୍ତି କଟକର। ତେବେ ଅତ୍ୟଧିକ ଭକ୍ତଙ୍କର ସମାଗମ ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି କୁହାଯାଉଛି, କାରଣ ସମ୍ମିଳନୀରେ ଆବଶ୍ୟକତା ଠାରୁ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଉ ଏ ହେଉଛି ସମ୍ମିଳନୀ ସ୍ଥଳର ଚିତ୍ର। ଯେତେବେଳେ ସମ୍ମିଳନୀ ଜାରି ରହିଥିଲା, ଆବଶ୍ୟକତା ଠାରୁ, ଅର୍ଥାତ୍ ଯେତିକି ଅନୁମାନ କରାଯାଉଥିଲା ତାଠାରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଅର୍ଥାତ୍ ଅନେକ ଲୋକଙ୍କର ରୁଣ୍ଡ ହୋଇଥିଲା ଏବଂ ଯାରି ଭିତରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ବା ଦୁଇ ଜଣଙ୍କର ଅବସ୍ଥା ଖରାପ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଥିଲା ଏବଂ କୁହାଯାଇଛି କି ହୃଦଘାତର ଶିକାର ହୋଇଛନ୍ତି ସେମାନେ। ତେଣୁ ଅନୁମାନ କରାଯାଉଛି କି ମାତ୍ରାଧିକ ଭିଡ଼ ଦ୍ୱାରା ଏଭଳି ସ୍ଥିତି ସୃଷ୍ଟି ହେଲା କି? ଯଦି କୌଣସି ସମସ୍ୟା ଥିଲା ଏବଂ ଏତେ ଭିଡ଼ ହେଲା, ବାୟୁ ଚଳାଚଳ ଠିକ୍ରେ ହୋଇପାରିଲା ନାହିଁ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ହୃଦଘାତର ସାମ୍ନା କରିବା ପାଇଁ ପଡ଼ିଲା କି, ଏ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଏକଥା ଅନେକ ପ୍ରଶ୍ନ ସୃଷ୍ଟି କରିବ। ଯଦି ଏତେ ପରିମାଣର ଭିଡ଼ ହେବାର ଥିଲା, ତାହେଲେ ପୂର୍ବରୁ କାହିଁକି ବ୍ୟବସ୍ଥା ହାତକୁ ନିଆଯାଇ ନଥିଲା? ଏ ସଂକ୍ରାନ୍ତରେ ପୂର୍ବରୁ କାହିଁକି ପ୍ରସ୍ତୁତି କରାଯାଇ ନଥିଲା? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେ ଭିତରୁ ଜଣେ ପଶ୍ଚିମବଙ୍ଗ ମେଦିନୀପୁରର ଏବଂ ଆଉ ଜଣେ ହେଉଛନ୍ତି କଟକର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଘଟଣା କିଭଳି ଥିଲା ବା କିଭଳି ସ୍ଥିତି ସୃଷ୍ଟି ହେଲା ଏବଂ ହସ୍ପିଟାଲ ନେବାର କେତେ ସମୟ ପରେ ତାଙ୍କର ମୃତ୍ୟୁ ହେଲା, ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, କୋଣାର୍କ ବାଲିଘାଇ ଛକରେ ନିଗମାନନ୍ଦ ସାର୍ବଭୌମ ଭକ୍ତ ସମ୍ମିଳନୀ ଚାଲିଛି। ପ୍ରାୟ 3 ଦିନ ଧରି ଏହି ସମ୍ମିଳନୀ ପ୍ରାୟ ଜାରି ରହିଛି ଏବଂ ଲକ୍ଷାଧିକ ଭକ୍ତ ଖାଲି ନୁହେଁ, ସାରା ଦେଶରୁ ନିଗମାନନ୍ଦଙ୍କ ଯେତେକ ସମ୍ପ୍ରଦାୟର ଭକ୍ତ ଅଛନ୍ତି, ସମସ୍ତେ ସମାଗମ ହେଇଛନ୍ତି। ଏବଂ ଦେଖିବାକୁ ମିଳିଛି ସେଠି ଅହେତୁକ ଭକ୍ତଙ୍କ ଭିଡ଼ ରହିଛି ଏବଂ ଯାହାଫଳରେ ସେଠାରେ ମଧ୍ୟ ଅହେତୁକ ଭିଡ଼ ଦୃଷ୍ଟିରୁ ରଖି କିଛି ମଧ୍ୟ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଦୁଇ ଜଣ ଭକ୍ତ ହେଲେ ପଶ୍ଚିମବଙ୍ଗ ମେଦିନାପୁର ରବୀନ୍ଦ୍ରନାଥ ପାଲ ଏବଂ କଟକର ଜଗନ୍ନାଥ ସାମଲ। ସେମାନେ ଅସୁସ୍ଥ ପରେ ତାଙ୍କୁ ମେଡିକାଲ ଦେଖାଇବା, ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଜଣ ପ୍ରାୟ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଡକ୍ଟର କହିଛନ୍ତି। ଏବଂ ଅନ୍ୟପଟେ କହିବା, ଗତକାଲି ମଧ୍ୟ ଜଣେ ଗଞ୍ଜାମ ପୋଲସରାର ପ୍ରଭାସିନୀ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ବିଶେଷ ଭାବରେ ଦେଖିବାକୁ ମିଳୁଛି, ଭକ୍ତ ଯେହେତୁ ସମାଗମ ହେଇଛନ୍ତି, ତେବେ କାହିଁକି ଏତେ ସଂଖ୍ୟକ ଭକ୍ତଙ୍କର ଏମିତି ହଠାତ୍ ଅସୁସ୍ଥ ଅନୁଭବ କଲେ, ତା ଭିତରେ କିଛି ଘଟଣା ଘଟିଲା କି, ତା ଏଯାବତ ସ୍ପଷ୍ଟ ହୋଇନାହିଁ।
କିନ୍ତୁ ହଠାତ୍ ଆମେ ଦେଖିଲେ ଆଜି ଦୁଇ ଜଣ ଭକ୍ତ ଅସୁସ୍ଥ ହେଇ ତାଙ୍କର ଚିକିତ୍ସା ବେଳେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ନିଶ୍ଚୟ ଭାବେ ତାଙ୍କର ହୃଦଘାତ ମୃତ୍ୟୁ ହେଇଛି ବୋଲି ଡାକ୍ତର କହିଛନ୍ତି। କିନ୍ତୁ ଗୋଟେ ଗୋଟେ ଏତେ ସଂଖ୍ୟକ ଭକ୍ତ ପାଇଁ ସେଠାରେ କିଭଳି ବ୍ୟବସ୍ଥା ରହିଛି, ତା ଭିତରେ କିଭଳି ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି, ତାର କିଭଳି ପରିଚାଳନା କରାଯାଉଛି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଆପଣ ଦେଖୁଥିବେ ଭିଜୁଆଲରେ କେତେ ସଂଖ୍ୟକ ଭକ୍ତ ସମାଗମ ହେଇଛନ୍ତି। ପ୍ରାୟ 3-4 ଦିନ ଧରି ସେଠି ଭକ୍ତଙ୍କ ସମାଗମ। ଏବେ ଯୋଉ ମଝିରେ ପାଗ ସେ ଜାଗା ମଧ୍ୟ ଯେହେତୁ ବିଲ ଅଞ୍ଚଳରେ ଏହା କରାଯାଉଛି ଏ କାର୍ଯ୍ୟକ୍ରମଟି, ସେଠି ପ୍ରାୟ ପଙ୍କ କାଦୁଅ ମଧ୍ୟ ରହିଛି ସେ ଜାଗାରେ ଏବଂ ତା ଭିତରେ ମଧ୍ୟ ସେମାନେ କାର୍ଯ୍ୟକ୍ରମକୁ କରୁଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଦେଖିବାକୁ ଗଲେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଏବଂ ଯାହାଫଳରେ କି ଏତେ ସଂଖ୍ୟକ ବୃଦ୍ଧ ବୟସ୍କ ଭକ୍ତମାନଙ୍କ ସମାଗମ ହେଇଛି, ଯାହାଫଳରେ ସେଠାରେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ଭକ୍ତ 3 ଜଣ 2 ଦିନ ଭିତରେ ମୃତ୍ୟୁବରଣ କଲେଣି। ତ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। ଏଇ ଘଟଣାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଯେ କଣ ଘଟଣା ଘଟିଲା। ତ ନିଶ୍ଚିତ ଭାବେ ଆମେ ଦେଖିଛେ କି ଏଭଳି ଭାବେ ଧାର୍ମିକ ସ୍ଥଳୀରେ ଅନେକ ଗୁଡ଼ିଏ ଭକ୍ତଙ୍କ ସମାଗମ ହଉଛି, କିନ୍ତୁ ତାଙ୍କର ଟ୍ରଷ୍ଟ ପକ୍ଷରୁ ଯୋଉ ବ୍ୟବସ୍ଥା ସଠିକ ଭାବେ କରିବା କଥା ତାହା ଠିକ ଭାବେ କରାଯାଉଛି କି ନାହିଁ, ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ବ୍ୟବସ୍ଥା। କାରଣ ଦେଖନ୍ତୁ, ପୁରୀ ସହର ଭିତରେ ପ୍ରଶାସନ ପକ୍ଷରୁ ଏହାକୁ ଅନୁମତି ଦିଆଗଲାନି, କାରଣ ଯେହେତୁ ଏହା ନୂଆ ବର୍ଷ ସମୟ ଭକ୍ତଙ୍କ ଭିଡ ପୁରୀ ରହିଛି, ତେଣୁ ଏହାକୁ ପୁରୀ ବାହାରକୁ କରାଗଲା ଏବଂ ପୁରୀ ବାହାରେ ଏଇ ବ୍ୟବସ୍ଥା ଯେତେବେଳେ କରାଯାଇଛି, ଅର୍ଥାତ ବାଲିଘାଇ କୋଣାର୍କ ରାସ୍ତାରେ କରାଯାଇଛି, ପ୍ରାୟ 1.5 ଏକର ଜାଗା ଭିତରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ତା ଭିତରେ ଏଭଳି ଘଟଣା ଘଟି ଦୁଇ ଜଣ ଭକ୍ତ ମୃତ୍ୟୁବରଣ କଲେ, ତାହା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି।
ଆୟୋଜକଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, କିନ୍ତୁ ସେଠାରେ ଯେଭଳି ଭାବେ ଆମେ ଦେଖିଲେ କି ଅନେକ ଭକ୍ତ ସମାଗମ, ଆଜି ବି ଆମେ ଦେଖୁଛେ ବୋଧହୁଏ ହଜାର ହଜାର ଭକ୍ତଙ୍କ ଭିଡ ସେଠି ରହିଛି ଏବଂ ଭକ୍ତମାନେ ସେଠି ଭଜନ କୀର୍ତ୍ତନ କରୁଛନ୍ତି, ତା ଭିତରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ତ ନିଶ୍ଚିତ ଭାବେ ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ତାଙ୍କର ସଠିକ ଭାବେ ବ୍ୟବସ୍ଥା କରାଯାଇଛି କି ନାହିଁ, ତା ନିଶ୍ଚିତ ଭାବେ ଗୋଟେ ତଦନ୍ତ ପରିସରଭୁକ୍ତ କରେ। ଏତେ ସଂଖ୍ୟକ ଭକ୍ତଙ୍କୁ ଆଣିବା, ତାଙ୍କର ବ୍ୟବସ୍ଥା କିଭଳି କରିଛନ୍ତି, କିଭଳି ସେଠି ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଉଛି, ଏତେ ସଂଖ୍ୟକ ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କୁ ସଠିକ ଭାବେ ବ୍ୟବସ୍ଥା କରାଯାଉଛି କି ନାହିଁ, ସେଠି ସ୍ୱାସ୍ଥ୍ୟ ଟିମ୍ ଅଛି କି ନାହିଁ, ଏସବୁ ବିଷୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଦୁଇଟି ଭକ୍ତଙ୍କ ମୃତ୍ୟୁ ଫଳରେ ଗୋଟିଏ ପ୍ରକାର ସେଠାରେ ଗୋଟେ ଏ କାର୍ଯ୍ୟକ୍ରମ ନେଇକି ଗୋଟେ ସନ୍ଦେହ ପ୍ରକଟ କରାଯାଉଛି, କିଭଳି ସେମାନେ ଏହାକୁ ପରିଚାଳନା କରୁଛନ୍ତି ତାହା ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରିଛି।
ବିଲକୁଲ, ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଯଦି ଏକତ୍ରିତ ହେଉଛନ୍ତି, ସେମାନଙ୍କ ପାଇଁ ଉଚିତ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି, ନଚେତ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସିବ ଏବଂ ଆଜିର ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେବା ଅତ୍ୟନ୍ତ ଦୁଃଖଦାୟକ। ଧନ୍ୟବାଦ ଅକ୍ଷୟ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ଦିଆଯିବ କ୍ଷତିପୂରଣ। ଉଭୟ ଧାନ ସହିତ ପାନ ଏବଂ ପରିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚାରି ବିଭାଗର ମନ୍ତ୍ରୀ, ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀମାନେ ସେମାନଙ୍କ ଫସଲ କ୍ଷତିର ହିସାବ ଦେବେ, ଆଉ ଏଥିପାଇଁ ଏକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର ଜରିଆରେ ତଥ୍ୟ ରଖିବେ। ପ୍ରଶାସନ କ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ଷା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୀମା ଥାଉ କି ନଥାଉ ଚାଷୀଙ୍କୁ ମିଳିବ ସହାୟତା। ରବିବାର ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ଜଣାଇବେ ଚାଷୀ। ଧାନ ସହ ପରିବା ଚାଷୀଙ୍କୁ ବି ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ ସହାୟତା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାରି ବିଭାଗର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସବୁ ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରବିବାର ସୁଦ୍ଧା ଫସଲ କ୍ଷୟକ୍ଷତି ନେଇ ଚାଷୀମାନେ ପ୍ରଶାସନକୁ ଜଣାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବୀମା କରିଥିବା ଏବଂ ନ କରିଥିବା ଚାଷୀ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଦିଆଯିବ। ବୀମାଭୁକ୍ତ ଚାଷୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟରେ 1,26,000 ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଛନ୍ତି। ଧାନ ସହ ପାନ ଆଉ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଚାଷୀମାନେ କ୍ଷୟକ୍ଷତି ନେଇ ଯେଉଁ ତଥ୍ୟ ଦେବେ, ସେହି ଆଧାରରେ ପ୍ରସ୍ତୁତ ପ୍ରଶାସନର ରିପୋର୍ଟ ନେଇ ବୀମା କମ୍ପାନୀମାନଙ୍କ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ବିଭାଗର କୃଷି ରକ୍ଷକ ଆପ୍ରେ ଚାଷୀମାନେ କ୍ଷତି ବାବଦରେ ସୂଚନା ଦେଇପାରିବେ। ନହେଲେ ଟୋଲ୍ ଫ୍ରି ନମ୍ବର 14447ରେ ମଧ୍ୟ ଅଭିଯୋଗ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି।
ଚାଷୀଟିଏ ଏକର ପିଛା ଅତି କମ୍ରେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥାଏ। ଧାନ ଠିକ୍ରେ ଅମଳ ହେଲେ 30ରୁ 35 କ୍ୱିଣ୍ଟାଲ ହୋଇଥାଏ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଅତି କମ୍ରେ 90,000ରୁ ଅଧିକ ଟଙ୍କାର ଧାନ ଅମଳ କରିଥାଏ। ଯଦି ମଣ୍ଡିକୁ ନ ନେଇ ବାହାରେ ବିକ୍ରି କଲେ ମଧ୍ୟ କ୍ୱିଣ୍ଟାଲ 2300 ଟଙ୍କା ହିସାବରେ ଅତି କମ୍ରେ 60,000 ଟଙ୍କା ପାଇଥାନ୍ତା। ତାକୁ ନଜରରେ ରଖି ରାଜ୍ୟ ସରକାର ଧାନ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ପୁରୀ ଜିଲ୍ଲାର ଚାଷୀକୂଳ। ଜଗତସିଂହପୁର ଚାଷୀମାନେ କହିଛନ୍ତି, ବର୍ଷକର ଆହାର ଉଜାଡ଼ି ଦେଇଛି ବର୍ଷା। ତେଣୁ ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହ ଏକର ପିଛା ଅତି କମ୍ରେ 40,000 ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀମାନେ।
ମୁଁ ବିଲ 3 ଏକର ଚାଷ କରୁଛି। ଧାନ ତ ଦେଖନ୍ତୁ ଏଇଭଳିଆ ଗଜା ହେଇଛି। ଆଉ ସୋସାଇଟି ଲୋନ୍ ବର୍ତ୍ତମାନ 20,000 ଅଛି। ଆଉ ସେଇଥିରେ ଯାହା ବୀମା କରିଥିଲି, କିଛି ବୀମା ଏପର୍ଯ୍ୟନ୍ତ ମିଳିନି।
ମୁଁ ଆଜ୍ଞା 5 ଏକର ଜମି ଚାଷ କରିଛି। ଏକର ପ୍ରତି ପ୍ରାୟ 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସବୁ ଧାନ ଏମିତି କଟା ହେଇଥିଲା 3 ଏକର, ଆଉ ପଡ଼ିଛି, ଶୋଇଛି, ସବୁ କଟା ହେଇନି, ସବୁ ପାଣି ଚଢ଼ି ଯାଇଛି।
ଖୁସି ଥିଲୁ ଭାରି ଯେ ସରକାର ନୂଆ ରେଟ୍ କରିଛନ୍ତି, ନୂଆ ସରକାର ନୂଆ ରେଟ୍ ଚାହିଁ ଚାଷୀମାନେ ଆମେ ସବୁ ଖୁସି ଥିଲୁ 3100 ଟଙ୍କା ପାଇବୁ ବୋଲି। ସେ ଧାନ, ସେ ଉପଯୁକ୍ତ ମାନର ଧାନ ଆମେ ପାଇପାରିବୁ ନାହିଁ ନା ଆମେ 3100 ଟଙ୍କା ପାଇପାରୁନୁ। ହଁ, ଏଫ୍କ୍ୟୁ ମାନର ଧାନ ଆମେ ପାଇପାରିବୁନି।
ଦେଖନ୍ତୁ, ସବୁ ଭାସୁଛି। ମୁଁ ଗୋଟେ ବୁଢ଼ା ଲୋକ, ମୁଁ ଆଜ୍ଞା, ମୁଁ ରୋଗିଣା ଲୋକ ବି, ଆଉ ମୁଁ ଧାର କରଜ କରି ସବୁ କରିଥିଲି, ସବୁ ଗଲା, ଆଉ କ'ଣ।
ଅଦିନିଆ ବର୍ଷାରେ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଧାନ ଓ ପରିବା ଚାଷ ଏତେ ମାତ୍ରାରେ କ୍ଷତି ହୋଇଛି ଯେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ବର୍ଷକ ଅମଳ ପାଣିରେ ପଚିଯିବାରୁ ସରକାରୀ ସହାୟତା ଚାଷୀଙ୍କ ପାଇଁ ଅତି ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶରତ ସାହୁ, ପୁରୀ ଗ୍ରାମାଞ୍ଚଳରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ, ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି।
ଜାଣିନଥାନ୍ତି ଗୋଟେ ପତି ପତ୍ନୀଙ୍କ ଭିତରେ କ'ଣ ହେଇଥାଏ, ତୃତୀୟ ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି।
ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଜୀବନଠାରୁ ବି ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣଙ୍କ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀକୁ ଅତ୍ୟାଚାର କରି ଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କର ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି ଆଉ ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି।
ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜକୁ। ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯୋଉଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦଉ ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି।
ଏଇଟା ଗୋଟେ ଇଣ୍ଡିଭିଜୁଆଲ କଥା ଆଣ୍ଡ ମୁଭିରେ ଏମିତି କିଛି ୱାଇଫ୍ ଯେହେତୁ ମୁଭି ନା ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ ଏମିତି ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା।
ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହ ଏହାର ବେଶ୍ ସାମଞ୍ଜସ୍ୟ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ପହଞ୍ଚିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କ ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି, ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଭଳି ଫିଲ୍ମ ତିଆରି କରିଛନ୍ତି। କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ।
ଏଇଟା କେବଳ ଗୋଟେ ସିନେମା, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମାଜ।
କହିଲେ ଯେ ନାଇଁ, ନ୍ୟାୟାଳୟରେ ବି ବେଳେବେଳେ ଅନ୍ୟାୟ ହୁଏ, ମାନେ ସେମିତି ବି ସ୍ଥିତି ଆପଣ କେବେ ଦେଖିଛନ୍ତି?
ନ୍ୟାୟାଳୟରେ ଅନ୍ୟାୟ ନିହାତି ଭାବରେ ହୁଏ, ଏଇଟା ମୁଁ କହିବି, ନିଶ୍ଚୟ ହୁଏ। ଆଉ ୟାଠୁ ବେଶୀ ଆଉ କିଛି କହିବିନି।
ଲୋକ କ'ଣ ଗ୍ରହଣ କରିବେ କ'ଣ ନାହିଁ କହିହେଉନି। ତଥାପି ଆମେ ଆମର ଇଏରୁ ସବୁ ପ୍ରକାର ପିକ୍ଚର କରିଛୁ, ଏଇଟା କରିଛୁ। ୟାପରେ ଆମର ଜାନୁଆରୀରେ ଆଉ ଗୋଟେ ମୋ ପିକ୍ଚର ରିଲିଜ ହେବ ସନାତନୀ, ସେଇଟା ଅଲଗା ଟାଇପ୍ର ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର।
ତେବେ ଫିଲ୍ମରେ ଦେଖାଯାଇଥିବା କାହାଣୀ ସହିତ ବର୍ଷାଙ୍କ ନିଜ କାହାଣୀର ସାମଞ୍ଜସ୍ୟ ଅଛି କି ନାହିଁ, କିମ୍ବା ଯଦି ଅଛି ତେବେ ଏହାର ସତ୍ୟତା କେତେ, ତାହା ତ ଭିନ୍ନ କଥା। କିନ୍ତୁ ସମାଜ ପାଇଁ ଏହି କାହାଣୀ ଏକ ବଡ଼ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ କ୍ଷତିପୂରଣ ପାଇବେ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ପରାମର୍ଶ। କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ଲୋକସେବା ଭବନରେ ବସିଥିଲା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ରାଜସ୍ୱ, କୃଷି ଓ ସମବାୟ ବିଭାଗ, ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ଉଜୁଡ଼ା କ୍ଷେତକୁ ବୁଲି ଦେଖିଲେ ପୁରୀ ସାଂସଦ ଓ ବିଧାୟକ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ଦ୍ୱାରା ବିଶେଷ କରି କଣାସ ବ୍ଲକର 11,000 ହେକ୍ଟର, ସତ୍ୟବାଦୀ ବ୍ଲକର 10,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁଇ ଦୁଇ ଥର ଅବିଶ୍ରାନ୍ତ ଲଗାଣ ବର୍ଷା ଫଳରେ ପାଚିଲା ଧାନ ଅମଳ କରି ଘରକୁ ଆଣିପାରିଲେ ନାହିଁ ଚାଷୀ। ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି, ଯେଉଁଥିପାଇଁ ଧାନ କଟାଯାଇ ପାରିନଥିବା ଧାନଗୁଡ଼ିକ ପାଣିରେ ପଡ଼ି ସଢ଼ିବାକୁ ଲାଗିଲାଣି। ଏ ପଚା ଧାନକୁ କେଉଁଠି ବିକ୍ରି କରିବେ, କିପରି କୃଷି ଋଣ ପରିଶୋଧ କରିବେ, ସେ ସମ୍ପର୍କରେ ଚାଷୀମାନେ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ। ସତ୍ୟବାଦୀରେ ଧାନ ବିଲରେ ପଡ଼ି ମୃତ୍ୟୁବରଣ କରିଥିବା ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର କ୍ଷତିଗ୍ରସ୍ତ ଧାନ ବିଲକୁ ସାଂସଦ ବିଧାୟକ ପରିଦର୍ଶନ କରି ସମବେଦନା ଜଣାଇଥିଲେ। ଚାଷ ଜମି ବୁଲି ଦେଖିବା ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଆଉ ଜଣେ ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ଚାଷୀଙ୍କର ଦୁଃଖଦ ମୃତ୍ୟୁ। 3 ଏକର ଧାନ ଚାଷ ନଷ୍ଟ ହେବା ଦେଖି
ବିଦେଶିନୀ ହେବେ ଓଡ଼ିଆ ଘରର ବୋହୂ, ଯାଜପୁରର ବୋହୂ ହେବେ ଆମେରିକାର ଝିଅ। ଆମେରିକାର ଝିଅ ମିଶାଲ ଲୋଙ୍କୁ ବିବାହ କରିବେ ବଡ଼ଚଣା ବ୍ଲକ ନାନପୁର ପଟଣା ଗାଁର ବିଜେନ୍ଦ୍ରନାଥ ପଣ୍ଡାଙ୍କ ପୁଅ ବ୍ରିଜଗୋପାଳ ପଣ୍ଡା। ବ୍ରିଜେନ୍ଦ୍ରନାଥ ପଣ୍ଡା ପ୍ରଫେସର ଭାବରେ ଆମେରିକାରେ କାର୍ଯ୍ୟ କରୁଛନ୍ତି। ଆଉ ଦୀର୍ଘ 30 ବର୍ଷ ଧରି ତାଙ୍କ ପରିବାର ଆମେରିକାରେ ରହିଆସୁଛନ୍ତି। ଉଭୟ ପୁଅ ଝିଅ ନ୍ୟୁୟର୍କର ଏକ କମ୍ପାନୀରେ ଚାକିରି କରୁଛନ୍ତି। ଉଭୟ ବ୍ରିଜ ଏବଂ ମିଶାଲ ବାଲିଚନ୍ଦ୍ରପୁର ସ୍ଥିତ ନାନପୁର ପାଟଣା ଗାଁକୁ ଆସି ପରିବାର ଏବଂ ସମ୍ପର୍କୀୟଙ୍କ ଆଶୀର୍ବାଦ ନେଇଛନ୍ତି।
Getting to meet a lot of wonderful family and friends. It's been a big experience for me, and I'm really excited to be a bigger part of this family and learn more about the culture, learn a language. So that's something that's on my bucket list, to be able to converse with family members. So I'm very excited to be a bigger part of the family here and learn more about Odisha.
ହଁ, ବହୁତ ଖୁସି। ସିଏ ଆମ କଲଚରକୁ ଆଡପ୍ଟ କରୁଛି ଆଉ ତାଙ୍କ କଲଚର ଆଉ ଆମ କଲଚର ଭିତରେ ବହୁତ କ'ଣ ଡିଫରେନ୍ସ କିଛି ନାହିଁ ଆଉ ସେ ବହୁତ ଖୁସି।
ଆମେ ଯେମିତି ଶିଖିବା, ସେ ଅନୁସାରେ ଶିଖିବ, ନାଇଁ କି? ତେଣୁ ଆମେ ଚେଷ୍ଟା କରୁଛୁ ପୁଅକୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଶିଖିବାକୁ ଚେଷ୍ଟା କରିଛୁ। ସେ ଅନୁସାରେ ଧୀରେ ଧୀରେ ବୋହୂକୁ ମଧ୍ୟ ସେଇଥିରେ ଅନୁପ୍ରାଣିତ କରିବାକୁ ଆମକୁ ପଡ଼ିବ। ଯଦି ଆମେ ଚେଷ୍ଟା ନ କରିବା, ହେଇପାରିବ ନାହିଁ।
ଆମ ନନା ଆମେରିକାରେ ଏତେ ବର୍ଷ ରହିଲା ପରେ ମଧ୍ୟ ଆମ ସଂସ୍କୃତି, ପରମ୍ପରା, ଆମ ରୀତିନୀତି, ଆମ ଓଷା ବାର ସିଏ ମଧ୍ୟ ସେଠି ପାଳନ କରନ୍ତି ଏବଂ ସବୁବେଳେ ଇଣ୍ଡିଆ ସହିତ, ଓଡ଼ିଶା ସହିତ ତାଙ୍କର ଟଚ୍ ଥାଏ। ସବୁବେଳେ ପ୍ରତିବର୍ଷ ଆସନ୍ତି। ପୁଅକୁ ମଧ୍ୟ ଅଧିକାଂଶ ସମୟ 3-4 ବର୍ଷରେ ଥରେ ଆଣନ୍ତି। ଆଉ ସେ ମଧ୍ୟ ଇଚ୍ଛା ତାର ସବୁବେଳେ ଏଠି ଟେଲିଫୋନରେ ବାପା ଜେଜେଙ୍କ ସାଙ୍ଗରେ, ମା ସାଙ୍ଗରେ କଥା ହୁଏ, ସବୁ କଥା ବୁଝେ, ତ ସେ ବହୁତ ଖୁସି।
ବିଦେଶିନୀ ହେବେ ଓଡ଼ିଆ ଘରର ବୋହୂ, ଯାଜପୁରର ବୋହୂ ହେବେ ଆମେରିକାର ଝିଅ। ଆମେରିକାର ଝିଅ ମିଶାଲ ଲୋଙ୍କୁ ବିବାହ କରିବେ ବଡ଼ଚଣା ବ୍ଲକ ନାନପୁର ପଟଣା ଗାଁର ବିଜେନ୍ଦ୍ରନାଥ ପଣ୍ଡାଙ୍କ ପୁଅ ବ୍ରିଜଗୋପାଳ ପଣ୍ଡା। ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଲେ ପୁତିନ। ଅଜରବୈଜାନ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ରୁଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ ସେ କ୍ଷମା ମାଗିଛନ୍ତି। ଅଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ପୁତିନ। ୟୁକ୍ରେନ୍ ଡ୍ରୋନ୍କୁ କାବୁ କରିବା ଉଦ୍ୟମ ବେଳେ ବିମାନ କ୍ରାସ୍ ହୋଇଛି। ଦକ୍ଷିଣ ରୁଷିଆରେ ୟୁକ୍ରେନ୍ ଡ୍ରୋନ୍ ଆଟାକକୁ ନିଷ୍ଫଳ ଉଦ୍ୟମ ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିମାନଟି କାଜାଖସ୍ତାନରେ ଅକାଟୁରେ ଖସି ପଡ଼ିବାରୁ 38 ଜଣଙ୍କର ଜୀବନ ଯାଇଥିଲା। ଏବଂ ଯେଉଁଦିନ ଦୁର୍ଘଟଣା ଘଟିଲା ସେଦିନଠାରୁ ହିଁ ଏ ଦୁର୍ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, କାରଣ ପ୍ରାୟତଃ 38 ଜଣଙ୍କର ଜୀବନ ଯାଇଥିଲା ଏବଂ ଏକାଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ତେଣୁ ଏହା କିଭଳି ଘଟିଲା, କାହିଁକି ଘଟିଲା, ଏ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲା କି ରୁଷିଆ ଦ୍ୱାରା ଏଭଳି କିଛି କରାଯାଇଥାଇପାରେ, କାରଣ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାହା ଗୁଳିବିଦ୍ଧ ହୋଇଥିବା ବା ଗୁଳିଗ୍ରସ୍ତ ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ ଅନୁମାନ କରାଯାଇଥିଲା କି ରୁଷିଆ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯାଇଛି, କିନ୍ତୁ ଏହା ଆକ୍ରମଣ ନୁହେଁ, ଏହା ୟୁକ୍ରେନ୍ର ଡ୍ରୋନ୍କୁ ଖସାଇବା ପାଇଁ ଉଦ୍ୟମ ବେଳେ ଏଭଳି ଏକ ଅଘଟଣ ଘଟିଥିବା କହିଛନ୍ତି ପୁତିନ ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଅଜରବୈଜାନ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ରୁଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ସେ। ଅଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ପୁତିନ। ୟୁକ୍ରେନ୍ ଡ୍ରୋନ୍କୁ କାବୁ କରିବା ଉଦ୍ୟମ ବେଳେ ବିମାନଟି କ୍ରାସ୍ ହୋଇଛି। ଏବେ ମଧ୍ୟ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ କିଏ କେତେବେଳେ ଆକ୍ରମଣ କରୁଛି ତ କିଏ କେତେବେଳେ ପଛଘୁଞ୍ଚା ଦେଉଛି ଏବଂ ଏଭଳି ଛକାପଞ୍ଝା ପରିସ୍ଥିତିରେ ଆମେ ଦେଖୁଛେ ଯୁଦ୍ଧ ଭୂଇଁରେ ସବୁବେଳେ କିଛି ନା କିଛି ଅଘଟଣ ଘଟୁଛି ଏବଂ ଏହି କ୍ରମରେ ଏଭଳି ଏକ ଅଘଟଣ ଘଟିଗଲା ଯେଉଁଠି 38 ଜଣଙ୍କର ଜୀବନ ଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ଘଟଣା କେମିତି ଘଟିଲା ସେ ସଂକ୍ରାନ୍ତରେ ପୁତିନ କ'ଣ ସବୁ କହିଛନ୍ତି ଏବଂ ଅଜରବୈଜାନ ପକ୍ଷରୁ ପୁତିନ କ୍ଷମା ମାଗିବା ପରେ କ'ଣ କୁହାଯାଉଛି?
ଦେଖନ୍ତୁ ବିଭୂଷଣ, ଯାହା ଆଶଙ୍କା କରାଯାଉଥିଲା ଯେ ବିମାନଟି ଦୁଇ ପକ୍ଷର ଲଢେଇ ଭିତରେ ଫସିଛି, ଯୋଉଥିପାଇଁ କି 38 ଜଣଙ୍କର ଜୀବନ ଯାଇଛି, ତାକୁ ଆଜି ସ୍ୱୀକାର କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସ୍ୱୀକାର କରିଛନ୍ତି। ଆଉ ଏଥିପାଇଁ ସେ ଆଜରବୈଜାନର ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି। ସେ ଏଇ ଯୋଉ ଅଘଟଣଟି ଘଟିଲା ସେଥିପାଇଁ ସେ ଯୋଉ ମୃତକଙ୍କ ପରିବାର ଓ ଆଜରବୈଜାନ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ରୁଷିଆ ଏୟାର ସ୍ପେସ୍ ଭିତରେ ଏଭଳି ଘଟଣା ଘଟିଲା। ବିରୋଧୀ ଦେଖନ୍ତୁ, ଗଲା ଯୋଉ ରହିଛି ବଡ଼ଦିନ ଠାରୁ ରୁଷିଆ ଆଉ ୟୁକ୍ରେନ ଭିତରେ ଘମାଘୋଟ ଲଢେଇ ଲାଗିଛି, ମାନେ ଯୋଉ ଆକ୍ରମଣକୁ ଜୋରଦାର କରାଯାଇଛି। ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ ଟାର୍ଗେଟ କରିକି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା।
ଯାହାର ପ୍ରତି ଜବାବରେ ୟୁକ୍ରେନ ପକ୍ଷରୁ ମଧ୍ୟ ଡ୍ରୋନ୍ ଆଟାକ୍ କରାଯାଇଥିଲା। ଯୋଉଦିନ ଏ ଘଟଣାଟି ଘଟିଲା, ସେଇଦିନ ଯୋଉ ରହିଛି, ଯୋଉ ଦୁର୍ଘଟଣାଗ୍ରସ୍ତ ବିମାନ ଯୋଉ ରହିଛି, ତାର ଯୋଉ ପାଇଲଟଙ୍କର ଆପଣ ଯୋଉ ଶେଷ କଲ୍ ଶୁଣିବେ, ଯୋଉ ଭଏସ ରେକର୍ଡ ଶୁଣିବେ, ତ ସେଥିରେ ସେ ପାଇଲଟ ଜଣ କହୁଛନ୍ତି ଯେ ତାଙ୍କ ସାମ୍ନାରେ ପକ୍ଷୀ ଭଳି କିଛି ଅନେକ ଗୁଡ଼ିଏ ପକ୍ଷୀ ଦେଖିବାକୁ ମିଳୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପକ୍ଷୀ ନଥିଲେ, ସେମାନେ ହେଉଛନ୍ତି ୟୁକ୍ରେନର ଯୋଉ ରହିଛି ଡ୍ରୋନ୍ ରହିଛି, ଡ୍ରୋନ୍ ଗୁଡ଼ିକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯାହାକୁ କାଉଣ୍ଟର କରିବା ପାଇଁ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଆକ୍ଟିଭେଟ ହେଇଥିଲା ଆଉ ତାକୁ କାଉଣ୍ଟର କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ଆଉ ସେଇ ଭିତରେ ହିଁ ଫସି ଯାଇଥିଲା ଏଇ ଯୋଉ ବିମାନଟି ରହିଛି, ଆଜରବାଇଜାନର ଯୋଉ ବିମାନଟି ରହିଛି, ସେ ସେଇ ଭିତରେ ଫସି ଯାଇଥିଲା। ତାପରେ ସେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଲ୍ୟାଣ୍ଡିଂ କରିବା ସମୟରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଆଉ ସେଥିରେ ନିଆଁ ଲାଗିଯାଇଥିଲା, ବିସ୍ଫୋରଣ ହୋଇ ଜଳି ଯାଇଥିଲା, ଯୋଉଥିରେ କି 38 ଜଣଙ୍କର ଜୀବନ ଯାଇଥିଲା।
ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ଦୁର୍ଘଟଣା। ଯଦି ଏଭଳି ଘଟଣା ଘଟି ନଥାନ୍ତା, ତାହେଲେ ଏତେ ସଂଖ୍ୟକ ବା 38 ଜଣଙ୍କର ଜୀବନ ମଧ୍ୟ ଏଭଳି ଅକାଳରେ ଯାଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଅଜରବୈଜାନର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ପୁତିନ ଏବଂ ରାଷ୍ଟ୍ରପତି ପୁତିନ ଏନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ସେ କହିଛନ୍ତି କି ୟୁକ୍ରେନ ପକ୍ଷରୁ ଯେଉଁ ସବୁ ଡ୍ରୋନ୍ ଉଡ଼ୁଥିଲା ବା ଡ୍ରୋନ୍ ଆସୁଥିଲା, ସେସବୁକୁ ଖସାଇବା ପାଇଁ ରୁଷିଆ ପକ୍ଷରୁ ଚେଷ୍ଟା କରାଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି।